ସାଇକେଲ ଧରି ବାହାଘରରେ ରିସେପସନ ପାର୍ଟିକୁ ଏଣ୍ଟ୍ରି। ସାଙ୍ଗ ବାହାଘର ରିସେପସନ ପାର୍ଟିକୁ ସୁଟ୍ ବୁଟ୍ ପିନ୍ଧି ତ ଯାଉଥିବା ଅନେକ ଦେଖିଥିବେ, ହେଲେ ଏମିତି ସାଇକେଲରେ ଏଣ୍ଟ୍ରି ମାରିବା ବୋଧହୁଏ ବିରଳ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସିଲଭର ସିଟି କଟକରେ। ଏହି ନିଆରା ମନୋରଞ୍ଜନ କରିଛନ୍ତି କଟକ ଖାନନଗର ଅଞ୍ଚଳର ସାଇକେଲିଷ୍ଟ ଦୀପକ୍ ପ୍ରଧାନ। ଦୀପକ୍ ପେଶାରେ ଏକ ଛୋଟ ଦୋକାନରେ କାମ କରି ପେଟ ପ୍ରତିପୋଷଣ କରନ୍ତି, ଆଉ ତାଙ୍କ ନିଶା ସାଇକେଲ ଚଲାଇବା। ବର୍ତ୍ତମାନ ଦୀପକଙ୍କ ଉଭୟ ନିଶା ପେଶା ସାଜିଛି। କିଛିଦିନ ତଳେ ଦୀପକ୍ ସାଇକେଲରେ କେଦାରନାଥ ଯାତ୍ରା କରି ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଆଉ ଏବେ ମୁଣ୍ଡରେ ହେଲମେଟ, ଟ୍ରାକ୍ ସୁଟ୍ ପୋଷାକ ଆଉ ସାଇକେଲ ଧରି ସାଙ୍ଗ ବାହାଘର ରିସେପସନକୁ ସେ ଏଣ୍ଟ୍ରି କରି ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି।
ଆକ୍ଚୁଆଲି ସେଇଟା ମୋର କଥା, ସାଙ୍ଗର ବାହାଘର ଥିଲା ତ ଅନ୍ୟମାନେ ସାଙ୍ଗମାନଙ୍କ ବାଇକ୍ ନେଇକି କେତେ କ'ଣ, ମୋର ତ ଆକ୍ଚୁଆଲି ବାଇକ୍ ହିଁ ନାହିଁ, ମୁଁ ସବୁବେଳେ ସାଇକେଲ, ମୋତେ ସାଇକେଲ ଚଲେଇବାକୁ ହିଁ ଭଲ ଲାଗେ। ତ ମୁଁ କହିଲି ମୁଁ ସାଇକେଲରେ କାହିଁ ନ ଯିବି, ସମସ୍ତେ ବାଇକ୍ ନେଇ ଯାଉଛନ୍ତି, ମୁଁ କିଛି ୟୁନିକ୍ କରିବି, ସେଥିପାଇଁ ମୁଁ ସାଇକେଲ ନେଇକି ହିଁ ଯାଇଥିଲି। ସେମିତି ପ୍ରାୟ ଜଣ କହିଲେ ଆରେ ଇଏ କ'ଣ ଏସବୁ ଜିନିଷ, ତ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟାକୁ ହିଁ ଫଲୋ କରିବି ନା। ଥୋଡ଼ି ମୋ ପାଖରେ ଏତେ ପଇସାର ବାଇକ୍ ନାହିଁ ଯେ ମୁଁ ବାଇକ୍ ନେଇକି ହିଁ ଯିବି, କି ନହେଲେ ବାଇକ୍ ନହେଲେ ମୁଁ ଯିବି ନାହିଁ। ମୋ ପାଖରେ ତ ସାଇକେଲ ଅଛି, ମୁଁ ମୋର ସାଇକେଲରେ ହିଁ, ତା ବୋଲି ମୁଁ ଏଇ ରିସେପସନ୍ ବୋଲି ନୁହେଁ, ମୁଁ ସବୁ ଜାଗା ଯୁଆଡ଼େ ବି ଯାଏ ମୁଁ ସାଇକେଲ ନେଇକି ହିଁ ଯାଏ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।